ଆମ ପୁରୀ ଜଗତର ଧାମ, ଜଗନ୍ନାଥ ଧାମ, ସ୍ୱର୍ଗ ଦ୍ୱାର ସେ ପୋଡ଼ା ହେଲେ ତମେ ସ୍ୱର୍ଗକୁ ଗଲ ବୋଲି ପୌରାଣିକ ପଦ୍ଧତି ଅଛି ନା। ତଥାପି ଏପର୍ଯ୍ୟନ୍ତ ପିଣ୍ଡିର ସର୍ଟ ହେଇନି, କାରଣ ଆମେ ସବୁବେଳେ ଯାଉଛୁ, ସର୍ଟ ହେଉନି। ସେ ଗୋଟେ କେମିତି ହେଲେ ଜଗନ୍ନାଥ ଗୋଟେ କେମିତି ହେଲେ ମେକଅପ୍ କରିଦେଉଛନ୍ତି। ଯଦି ଆହୁରି ଅଧିକା ହେବ କରେଇବା। ଆମ ପୁରୀ ଜଗତର ଧାମ, ଜଗନ୍ନାଥ ଧାମ, ସ୍ୱର୍ଗ ଦ୍ୱାର ସେ ପୋଡ଼ା ହେଲେ ତମେ ସ୍ୱର୍ଗକୁ ଗଲ ବୋଲି ପୌରାଣିକ ପଦ୍ଧତି ଅଛି। ସେ ଗାଁ ଗହଳିଠୁ, ସହରଠୁ, ବାହାରଠୁ, ଇଭିନ୍ କି ଫରେନ୍ରେ ଗଲେ ମଧ୍ୟ ଆଣି ସ୍ୱର୍ଗଦ୍ୱାରରେ ପଡ଼ୁଛନ୍ତି ଲୋକ। ଗୋଟେ ଦୃଢ଼ ବିଶ୍ୱାସ ଅଛି, ସ୍ୱର୍ଗଦ୍ୱାରରେ ପଡ଼ିଲେ ମହାପୁଣ୍ୟ। ତେଣୁକରି ଆହୁରି ଚୁଲି କରେଇବା, କିଛି ଅସୁବିଧା ନାହିଁ। ଆହୁରି ଛାତ ପକେଇଦେବା, ଯେତିକି ଛାତ ପଡ଼ିଛି ଆହୁରି ଆଗକୁ ନେଇଯିବା, ଆହୁରି ଚୁଲି ବଢ଼େଇଦେବା। ଲୋକ ସଂଖ୍ୟା ବଢ଼ିଲାଣି, ଆହୁରି ସ୍ୱର୍ଗଦ୍ୱାର ମଶାଣିକି ଆହୁରି ଡେଭଲପ୍ କରେଇବା। ସିଏ ସବୁ କାମ ନୁହଁ। ଯେଉଁ ମାଲକାନଗିରିଆ ଗାଁ ଗହଳି ରାସ୍ତା ଆଗ ମରାମତି କର, ଗାଡ଼ି ଯିବ ତା ଭିତରକୁ, ଆମ୍ବୁଲାନ୍ସଟା ଯାଇପାରୁ, ଟେକା ହେଇକି ମାନେ ପେସେଣ୍ଟ ମାନେ ଆସୁଛନ୍ତି, ଡେଲିଭରି ପେସେଣ୍ଟ ଟେକା ହେଇକି ଆସୁଛନ୍ତି, ଭାର କରି ଆଣୁଛନ୍ତି। ଆଗ ରାସ୍ତାଘାଟ କର ମାଲକାନଗିରିଆ, ତାପରେ ଲକ୍ଷ୍ମୀ ପୁରେଇବ କି ସରସ୍ୱତୀକି ପୁରେଇବ। ଆଗ ରାସ୍ତା ଉନ୍ନତ କରାଯାଉ, ଲୋକ ଯିବା ଆସିବା କରନ୍ତୁ, ବ୍ରିଜ୍ କରାଯାଉ। ଲୋକ ପହଁରିକି ଯାଉଛନ୍ତି, ଲୋକ ତାର ବାନ୍ଧିକି ଯାଉଛନ୍ତି, ଲୋକ ବାଉଁଶ ବାନ୍ଧିକି ଯାଉଛନ୍ତି, ଲୋକ କାଠ ବାନ୍ଧିକି ଯିବା ଆସିବା କରୁଛନ୍ତି। ଆଗ ରାସ୍ତାଘାଟ ପୋଲର ମରାମତି ହଉ, ତାହେଲେ ଯାଇ ଡେଭଲପ୍ ହେବ। କି ବିସ୍କୁଟ ସେ ଅଣ୍ଡାଟିଏ ଦେଉଥିଲେ, ଗୋଟେ ପାଉଥିଲେ, ପ୍ରୋଟିନ୍ ପାଉଥିଲେ ଲୋକମାନେ, ଶକ୍ତି ପାଉଥିଲେ। ଏ ପିଲାମାନଙ୍କ ତଣ୍ଟିରେ ଠିଆ ହେଇଗଲ। ଏ କେତେ ପଇସା ଗୋଟା ଅଣ୍ଡା ଦିଆ ହେଉଥିଲା, ତମେ ବନ୍ଦ କରିଦେଲ। ଖାଲି କହୁଛ କୋଟି କୋଟି ଯୋଜନା, କି କୋଟିଏ ଅଣ୍ଡାଟା ଦେବା ପାଇଁ ଅନଫିଟ୍ ସେ ସରକାର, ଅଲାଜୁକ ସରକାର। ତୁରନ୍ତ ପିଲାଙ୍କୁ ଅଣ୍ଡା ଦିଅ। ହେ ପ୍ରହସନ ସେ। ଏ ଯାହାକୁ ସ୍କୁଟି ଦିଆହେଇଛି ତାଙ୍କ ଦରମା 2000 3000, ସୁଧ ଦେବେନି। ଏ ଦାମଟା ଦେବ କିଏ? ତେଲ କେଉଁଠୁ ପକେଇବେ? ପଇସା କେଉଁଠୁ ଆଣିବେ? ବାଧ୍ୟ ହେଇକି ବାଜେ କାମ କରିବେ। ଏଗୁଡ଼ା କ'ଣ କଥା? ବାଜେ କାମ କରିବା ପାଇଁ ସ୍କୁଟି ଦେଇଛ ତମେ? ଯଦି ଦେଇଛ ସ୍କୁଟି, କାମ ଦିଅ, ଯୋଜନା ଦିଅ। ଦୁଇ ପଇସା କମେଇଲେ ସେ ସୁଝିବେ। ମୂଳଧନ ସୁଝିବାକୁ ପଡ଼ିବ, ସୁଧ ଦେବାକୁ ପଡ଼ିବନି। ଏ ମୂଳଧନ ଆଣିବେ କେଉଁଠୁ? ଏ ପ୍ରହସନ ବନ୍ଦ କର। ଯେଉଁ କେଉଁଠି 4.5 କୋଟି ଲୋକ, 2.5 କୋଟି ସ୍ତ୍ରୀ, ସେଥିରେ ତମେ ଦେଇଛ ଦୁଇ ଗାଡ଼ି, ସ୍କୁଟି ଦେଇଛ 200।